ଖାଲି ଅଶ୍ୱିନ ଭାଇ ନୁହେଁ, ମୁଁ ପୁରା ଟିମ୍କୁ, ଆମର ନବ ଭାଇ, ଆମର ପିଣ୍ଟୁ ଭାଇ ଏଡ଼ିଟର, ନବ ଭାଇ ସାଉଣ୍ଡ ଡିଜାଇନର, ଆଉ ଆମର ଯେତିକି ସୋମେଶ ଭାଇ ମ୍ୟୁଜିକ୍ ଡାଇରେକ୍ଟର, ଆଉ ଯେତିକି ସିଙ୍ଗର୍ସ ମାନେ ଅଛନ୍ତି, ଆଉ ହ୍ୟୁମାନ ଭାଇ ଯିଏ ଗହରଣ ଏବେ ନାହାନ୍ତି, ବଟ୍ ତାଙ୍କ ଛାପ ତ ସେ ସବୁବେଳେ ଛାଡ଼ିକି ଯାଇଛନ୍ତି ବୋଧେ। ଆହୁରି କେତେ ଗୀତ ଏବେ ଅନରିଲିଜ୍ ଅଛି, ଆପଣମାନେ ଧୀରେ ଧୀରେ ସିନେମା ଆସିବ ଆଉ ଗୀତ ଗୁଡ଼ା ଶୁଣିବେ, ବହୁତ ଭଲ ଭଲ ଗୀତ ଗୁଡ଼ା। ଆଉ ସେ ତ ଅମର ରହିବେ ଆଉ ସମସ୍ତଙ୍କ ହୃଦୟରେ ଗୋଟେ ଜାଗା ବନେଇକି ପଳେଇବେ। ମୋତେ ଲାଗୁନି ଏଇଟା ଶେଷ ଗୀତ। ସେଇଟା ହଁ, ଅନନ୍ୟା ସାଙ୍ଗରେ ବୋଧେ ଏଇଟା ଶେଷ ଗୀତ ଅନନ୍ୟା ମ୍ୟାଡ଼ାମ୍ ସାଙ୍ଗରେ, ବଟ୍ ମୋତେ ଲାଗୁନି ଏଇଟା ଶେଷ ଗୀତ। ଯେତିକି ଗୀତ ସେ ଗାଇକି ଯାଇଥିଲେ ଏବେ ଅନରିଲିଜ୍ ଅଛି, ଆଉ ଆହୁରି ବହୁତ ବଡ଼ ବଡ଼ ସିନେମାରେ ଆପଣମାନେ ବହୁତ ବହୁତ ଜଲ୍ଦି ଗୋଟେ ବହୁତ ଆସୁଛି, ଗୋଟେ ବହୁତ ବଡ଼ ସିନେମା ଆଉ ଗୋଟେ ବହୁତ ବଡ଼ କୋଲାବରେସନ୍ ଗୋଟେ ଆସୁଛି। ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ଜାନୁଆରୀ 1ରେ ଗୋଟେ ବହୁତ ବଡ଼ ଆସିବାକୁ ଯାଉଛି ଗୋଟେ, ମାନେ ଆପଣମାନେ କହିବେ। ଆଉ ହ୍ୟୁମାନ ଭାଇ ସେଥିରେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ସେଥିରେ ଗୋଟେ ମୁଁ ବହୁତ ଛୋଟିଆ ସ୍ପେଶାଲ୍ ଆପିୟରାନ୍ସ କରୁଛି, ନାଁ କହିବିନି, ଆପଣମାନେ ଗେସ୍ କରନ୍ତୁ। ଜାନୁଆରୀ 1ରେ ଏଇଟା ଆନାଉନ୍ସ ହେବାକୁ ଯାଉଛି। 19 ତାରିଖ ସିନେମା ଆସୁଛି ମୋଟର ସାଇକେଲ। ଆପଣମାନେ ନବକଳେବର ଠାକୁରଙ୍କ ନାଁ ପୁଣି ପଶିଗଲା ପଛରେ। ମୋଟର ସାଇକେଲ ଆସୁଛି 19 ତାରିଖ, ଆପଣମାନେ ନିଶ୍ଚୟ ଯିବେ ସିନେମା ଦେଖିବାକୁ। ଆଉ ମୋର ଆଶା କରୁଛି ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଭଲ ପାଇବା ଦେବେ। ମୋ ପ୍ରଥମ ମୋଟର ସାଇକେଲ ବାପାଙ୍କର ଥିଲା, ଆଉ ବାପାଙ୍କର ଚୋରି କରିକି ତାଙ୍କ ଗାଡ଼ି ଭଙ୍ଗା ଭଙ୍ଗି କରି ଘରେ ଥୋଇ ଦେଇଥିଲି। ଆଉ ପୁଣି ମିଛ ବି କହିଥିଲି, ବାପା ତମେ ଭାଙ୍ଗି ଦେଇଥିବ, ମୁଁ କିଛି ଭାଙ୍ଗିନି। ତ ସେଇଟା ଗୋଟେ ବହୁତ ନିଆରା, ମାଡ଼ ବି ଖାଇଥିଲି ବହୁତ। ତ ସମସ୍ତଙ୍କର ପାଖରେ ସେଇଟା ଗୋଟେ ନା ଗୋଟେ କିଛି ନା କିଛି ଗୋଟେ ମୋଟର ସାଇକେଲ ପାଇଁ ଗୋଟେ ଷ୍ଟୋରି ଥିବ। ଏଇଟା ମୋର ଗୋଟେ ଛୋଟିଆ ଷ୍ଟୋରି। ଆଉ ସମସ୍ତେ ତାଙ୍କ ନିଜ ଜୀବନ ଗୋଟେ ସାଇକେଲରୁ, ନହେଲେ ଗୋଟେ ଛୋଟିଆ ସ୍କୁଟିରୁ, ନହେଲେ ଗୋଟେ ଛୋଟିଆ ମୋଟର ସାଇକେଲରୁ ଆରମ୍ଭ କରିଥିବେ। ଏଇଟା ବି ଆମେ ଗୋଟେ ଛୋଟରୁ ଆରମ୍ଭ କରୁଛେ, ଆଶା କରୁଛେ ଆପଣ ବହୁତ ବଡ଼ ଆଗକୁ ନେଇକି ଯିବେ। ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଯେମିତି ଜଗନ୍ନାଥ ସେତିକି ଆଶୀର୍ବାଦ କରିକି ଶ୍ରୀ ଜଗନ୍ନାଥଙ୍କ ନବକଳେବରକୁ ଏତେ ଉପରକୁ ନେଇକି ଯାଇଥିଲେ ଆଉ ଦର୍ଶକମାନଙ୍କ ହୃଦୟକୁ ଛୁଇଁଥିଲା। ଆଶା କରୁଛି ଜଗନ୍ନାଥ ଏଇ ସିନେମାରେ ବି ଆଶୀର୍ବାଦ କରିବେ। ଆଉ ନିଶ୍ଚୟ ଆମେମାନେ ସମସ୍ତେ ମିଶିକି ତ ପୁରୀ ଯାଉଛୁ ଆଉ ତାଙ୍କୁ ନିମନ୍ତ୍ରଣ କରିବୁ। ତ ଆଶା କରୁଛି କି 19 ତାରିଖ ସିନେମାଟି ରିଲିଜ୍ ହେବ, ଆପଣମାନେ ପୁଣି ଆଉ ଗୋଟେ ଚରିତ୍ର, ଆଉ ଗୋଟେ କାହାଣୀ ସିନେମାକୁ ଦେଖିବେ। ଆଉ ଏ ବର୍ଷେ 2 ବର୍ଷ ଭିତରେ ଯେତିକି ଓଡ଼ିଆ ସିନେମାକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ସବୁ ପ୍ରଥମ ଧନ୍ୟବାଦ କରିବି ସବୁ ଆମ ମିଡ଼ିଆ ଭାଇମାନଙ୍କୁ କି ଆପଣମାନଙ୍କର ପ୍ରଚାର ପ୍ରସାରଣରେ ହିଁ ସିନେମାଟି ଏତେ ଆଗକୁ ନେଇକି ଯାଇଛନ୍ତି ଆପଣ ଆଉ ନେଇକି ଯାଉଛନ୍ତି। ତ 19 ତାରିଖ ସିନେମା ରିଲିଜ୍ ହେଉଛି, ନିଶ୍ଚୟ ଆପଣମାନେ ଦେଖିବେ ମୋଟର ସାଇକେଲ। ଚରିତ୍ର ତ ଆପଣମାନେ ସିନେମାରେ ଦେଖିବେ, ଆଉ କାହାଣୀ ମୁଁ କହୁଛି ଏଇଟା ଆମର ଯୌତୁକ ଉପରେ ସିନେମା। ସବୁ ଯୌତୁକରେ କେମିତି ନ୍ୟାୟ ମିଳେ, ଝିଅମାନଙ୍କୁ ବହୁତ ଜାଗାରେ ନ୍ୟାୟ ମିଳେନି। ଆଜିକେ 21st ସେଞ୍ଚୁରୀରେ ବି ଆଜିକାଲି ଯେମିତି ଯୌତୁକ ପାଇଁ ଯେମିତି ହତ୍ୟାକାଣ୍ଡ ହେଉଛି, ଆପଣମାନେ ସବୁ ନ୍ୟୁଜ୍ରେ ଦେଖୁଥିବେ। ତାର ଗୋଟେ ବହୁତ ବଢ଼ିଆ ଗୋଟେ କହିବାକୁ ଗଲେ ଗୋଟେ ଫର୍ମୁଲା ଆଣିଛନ୍ତି ଅଶ୍ୱିନ ତ୍ରିପାଠୀ, ଝିଅମାନଙ୍କୁ ନ୍ୟାୟ ଦିଆହେବ ଏଥରକ। ତ ଆପଣମାନେ ଏଇ ସିନେମା 19 ତାରିଖ ଦେଖିଲେ, ଯେତିକି ଦର୍ଶକମାନେ ଦେଖିବେ ଭାବିବେ ହଁ, ଏମିତି କଲେ ବି ଝିଅମାନେ ନ୍ୟାୟ ପାଇପାରିବେ। ସାହସ କରିଛି କମେଡ଼ି କରିବା ପାଇଁ, ଯେତିକି ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ସେତିକି ନିର୍ଦ୍ଦେଶରେ କରିଛି। ସେଇଟା ଦର୍ଶକମାନଙ୍କ ଉପରେ କଥା କି ଯେମିତି ସବୁ ଚରିତ୍ରରେ ମୋତେ ଭଲ ପାଇବା ଦେଇଛନ୍ତି, ଏଇ ଚରିତ୍ରରେ ବି ଭଲ ପାଇବା ଦେବେ।